ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା। ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟିଏ ନୂଆ ଆଇଡ଼ିଆ, ନୂଆ ବିଜନେସ୍ ନେଇକରି ଆଇଛି। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାହିଁକିନା ଆପଣଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ ନୂଆ ନୂଆ ବିଜନେସ୍ ଆଇଡ଼ିଆ। ଆପଣ କିପରି କମ୍ ପଇସା ଆପଣ ଇନଭେଷ୍ଟ କରିକି କିପରି ଆପଣ ଗୋଟେ ଭଲ ବିଜନେସ୍ ସେଟଅପ୍ କରିପାରିବେ, ଆପଣଙ୍କୁ ଦେଖିବା ପାଇଁ ମିଳିବ ବାସ୍ ମୋ ଚ୍ୟାନେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆଜିକା ଟାଇମ୍ରେ ଲୋକମାନେ ସମସ୍ତେ ଚାହାନ୍ତି ବିଜନେସ୍ କରିବା ପାଇଁ, ବଟ୍ ବିଜନେସ୍ କ'ଣ କରିବେ, କେଉଁ ବିଜନେସ୍ କରିବେ, ସେ ବିଷୟରେ ସେମାନେ ଜାଣିପାରନ୍ତିନି। ସେଥିପାଇଁ ଲୋକମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ଆଉ ତାଙ୍କ ମାଇଣ୍ଡରେ ବି ଆସେନି ସେ ବିଜନେସ୍ କ'ଣ କରିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ବିଜନେସ୍ ଆଇଡ଼ିଆ ନେଇକରି ଆସେ, ଯେଉଁ ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେବ ଆଉ କମ୍ ପଇସା ଇନଭେଷ୍ଟ କରିକି ଆପଣ ସେ ବିଜନେସ୍ କରିପାରିବେ। କାହିଁକି ନା ମୋଷ୍ଟ ଆମ ପାଇଁ ଚ୍ୟାଲେଞ୍ଜେସ୍ ଆସିଥାଏ, କମ୍ ପଇସା ଲଗେଇ କିପରି ବିଜନେସ୍ କରିବା। ଦେଖ, ଆମ ପାଖରେ ପଇସା ଅଛି, ତାହେଲେ ଆମେ ଅଧିକ ପଇସା ଲଗେଇକି ଇନଭେଷ୍ଟ କରିକି ବିଜନେସ୍ ଇଜିଲି ଆମେମାନେ ସେଟଅପ୍ କରିପାରିବେ। ବଟ୍ ଆମ ପାଖରେ ପଇସା ନାହିଁ, ଆମ ପାଖରେ ବହୁତ କମ୍ ପଇସା ଅଛି, ଆମେ ତାକୁ କିପରି ୟୁଟିଲାଇଜ୍ କରିକି ଆପଣ କିପରି ବିଜନେସ୍ କରିବେ, ସେଇ ବିଷୟରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ବିଜନେସ୍ ନେଇକରି ଆଇଛି, ଯେଉଁ ବିଜନେସ୍ ଆପଣଙ୍କର ବହୁତ ଭଲ ଚାଲିବ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆଇଛି ମେଥି ପତ୍ର ବା କସ୍ତୁରୀ ମେଥିକା ବିଜନେସ୍। ଆପଣ କିପରି କସ୍ତୁରୀ ମେଥିର ଆପଣ ବିଜନେସ୍ କରିବେ, ସେ ବିଷୟରେ ଆଜି କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମେଥି ଟାଇମ୍ ବହୁତ କମ୍ ଆସିଥାଏ। ସେଇ ଟାଇମ୍ରେ ଆମେ ମେଥି ଶାଗ ଖାଇଥାଉ, କିନ୍ତୁ ଆମେ ସେ ମେଥି ପତ୍ରକୁ ଶୁଖେଇକି କସ୍ତୁରୀ ମେଥି ବନେଇକି ଆମେ ଚାହିଁଲେ ବର୍ଷକ ସାରା ଆମେମାନେ ଖାଇପାରିବା। ସେଇ ବିଜନେସଟା ଆଜି ଆପଣମାନଙ୍କ ପାଇଁ ନେଇଆଇଛି। ଆପଣ ଅଲରେଡ଼ି ମାର୍କେଟରେ ବିଜନେସ୍ ଚାଲିଛି। ଲୋକମାନେ କ'ଣ କରନ୍ତି, ମେଥି ପତ୍ରକୁ ଶୁଖେଇକି ତାକୁ କସ୍ତୁରୀ ମେଥି ବନେଇକି ପ୍ୟାକିଂ କରିକି ଲୋକମାନେ ମାର୍କେଟରେ ବିକୁଛନ୍ତି। ଯଦି ଚାହିଁଲେ ଆପଣ ସିମ୍ପଲ୍ ପ୍ୟାକିଂ କରି ବିକିପାରିବେ, ନହେଲେ ଆପଣ ପ୍ୟାକିଂ କରିକି ଡିବା ବକ୍ସ କରିକି ବି ଆପଣ ବିକିପାରିବେ। ଏଇ ବିଜନେସ୍ରେ ବହୁତ ଭଲ ପ୍ରଫିଟ୍ ଥାଏ, କାହିଁକିନା ଆଜିକା ଟାଇମ୍ରେ ଆର ମାର୍କେଟ ଭଲ ଅଛି। ଯଦି ଆପଣମାନେ ଆର ବିଜନେସ୍ ଷ୍ଟେପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଫାଇଦା ହେବାର ଅଛି, କାହିଁକିନା ମୁଁ ଯେଉଁ କମ୍ପାନୀରେ କାମ କରେ ଫ୍ରେଣ୍ଡ, ସେଇ କମ୍ପାନୀରେ ବି ସେମାନେ ବନାନ୍ତି। ଦେଖନ୍ତୁ, ମୁଁ ସେଥିପାଇଁ ମୁଁ ଆପଣଙ୍କୁ ଦେଖିବା ପାଇଁ ନେଇକି ଆଇଛି। ଇଏ କସ୍ତୁରୀ ମେଥି, ଆପଣମାନେ ସାଇଜ୍ ଦେଖିପାରୁଥିବେ, ଇଏ ଲେଖା ହେଇଛି, ଗୋଟେ ମିନିଟ୍, ଆପଣମାନଙ୍କୁ ସାଇଜ୍ ଦେଖାଯାଉଛି କସ୍ତୁରୀ ମେଥି। ତ ଇଏ ହମାରା କମ୍ପାନୀର ପ୍ରଡ଼କ୍ଟ। ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଆପଣ ଯଦି ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଜିଲି କରିପାରିବେ ବିଜନେସ୍। ଏ ବିଜନେସ୍ରେ ବହୁତ ଭଲ ପ୍ରଫିଟ୍ ଅଛି, କାହିଁକିନା ଆପଣମାନେ ଜାଣିଛନ୍ତି, ଇଏ ଗୋଟେ ପ୍ୟାକେଟ୍ ଆପଣଙ୍କୁ 100 ଗ୍ରାମର ଆପଣଙ୍କୁ 40 ଟଙ୍କାରେ ମିଳିଯିବ। ତ 100 ଗ୍ରାମ 40 ଟଙ୍କା, ଆପଣ ଭାବନ୍ତୁ କିଲୋ 400 ଟଙ୍କା। ଯଦି ଆପଣମାନେ ଚାହିଁବେ, ଏଇ ବିଜନେସ୍ ଆପଣ ଆରାମସେ କରିପାରିବେ। ନହେଲେ ଆପଣ ଏଇଭଳିଆ ବକ୍ସ ପ୍ୟାକିଂ କରିକି, ନହେଲେ ଆପଣ ଏଇଭଳିଆ ସିମ୍ପଲ୍ ସି ପଲି ପ୍ୟାକିଂ କରିକି, ଆପଣ ଏଇଭଳିଆ ରାଣ୍ଡମଲି ସିମ୍ପଲ୍ ସା ପଲି ପ୍ୟାକ୍ କରିକି ଏଇଭଳିଆ ବି ଆପଣ ମାର୍କେଟରେ ଏଇଭଳିଆ ଆପଣ ମାର୍କେଟରେ ବିକିପାରିବେ, ସିମ୍ପଲ୍ ସା ପଲି ପ୍ୟାକିଂ କରିକି। ନହେଲେ ଆପଣ ଚାହିଁଲେ ଖୋଲା ମଧ୍ୟ ଆପଣ ବିକିପାରିବେ, କାହିଁକିନା ଆର ଖୋଲା ବି ଡିମାଣ୍ଡ ଅଛି। ଲୋକ ଆପଣ ଖୋଲା ହଉ, ପ୍ୟାକିଂ ହଉ, ଆପଣ ବକ୍ସ ପ୍ୟାକିଂ ହଉ, ଆପଣ କିପରି ଭାବେ ଚାହିଁଲେ ଆପଣ ବନେଇ ପାରିବେ। ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ନୂଆ ଆଇଡ଼ିଆ, ନୂଆ ବିଜନେସ୍। ଯଦି ଆପଣଙ୍କୁ ବିଜନେସ୍ କରିବା ପାଇଁ ଅଛି, ତାହେଲେ ଆପଣ ଏ ବିଜନେସ୍ ଇଜିଲି କରନ୍ତୁ। ଏଇଥିରେ ବହୁତ କମ୍ ପଇସା ଲଗେଇକି ଆପଣମାନେ ଏଇ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାହିଁକି ନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ବହୁତ ମୋଟିଭେଟ୍ ମିଳିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ।